ନା ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ସାହୁ, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ଅନୁଭବର ଦିନ କ'ଣ ଥିଲା ଆପଣଙ୍କର, ସେଇଟା କହିବେ ଭକ୍ତଙ୍କୁ, ଏ ଶ୍ରଦ୍ଧା ବି ରଖିଛନ୍ତି।
2009 ମସିହାରେ ମୋ ଭାଇଙ୍କର ବାହାଘର ଥିଲା, ଆମେ ସବୁ ଆସିଥିଲୁ। ଏଇ ଲଜ୍ରେ ଥିଲା। କିନ୍ତୁ ଆମର ବାହାଘର ସରିଲା ପରେ ଜଗାକୁ ଦର୍ଶନ କଲୁ। ଦର୍ଶନ ସରିଲା ପରେ ଆମେ ସମସ୍ତେ ସିଂହଦ୍ୱାରରେ ଏଇଠି ରହି ଫଟୋ ଉଠେଇଲୁ। ଏତେ ଭେରିଗେଟ୍ କିଛି ନଥିଲା ନା ସେ ସମୟରେ, 2009 ମସିହାରେ। ସୋ ଫଟୋ ଉଠେଇଲା ସମୟରେ ମୋ ପୁଅଟା ଛୋଟ ହେଇଥିଲା। ସିଏ କ'ଣ କରିଛି, 22 ପାହାଚ ସବୁ ଚଢ଼େଇକିରି ଆନନ୍ଦ ବଜାର ପର୍ଯ୍ୟନ୍ତ ପଳେଇଛି। ସେଠି କ'ଣ କରୁଛନ୍ତି, ଜଣେ ଭାଇ ପୁରା କଳା ହେଇକି ପତଳା ହେଇକି ଜଣେ ଭାଇ, ସିଏ କ'ଣ କରୁଛନ୍ତି, ଧରିଛନ୍ତି ତାକୁ। ଏ ଛୁଆ କ'ଣ କରୁଛି, କହୁଛି କି ମୋ ମାମି ଖାଲି ଏକାନି ଯାଇଛି, ଏକାନି ଯାଇଛି, ଏମିତି ବ୍ରହ୍ମପୁର ଭାଷାରେ ସିଏ କହୁଛି। କହିଲା, ମୁଁ ପିଲା ମୋ କାଳିଆ, ମୋ ପୁଅ କୁଆଡ଼େ ଗଲା, ମୋତେ ଆଉ କିଛି ଦେଖାଯାଉନି, ମୋ ପିଲା କୁଆଡ଼େ ଗଲା? ମୁଁ କହି ଖୋଜିକି ମୁଁ ଦୌଡ଼ି ଯେତେ ଯାଇଛି, କାଳିଆ ମୋ ପିଲାକୁ ଦେଇଦେ, କେଉଁଠି ଯଦି କୁଆଡ଼େ ଏପଟ ସେପଟ ହେଇଯିବ ମୁଁ ପାଇବିନି, ମୁଁ କେଉଁଠି ଖୋଜିବି ତାକୁ କହିକି ଯେତେବେଳେ ଦୌଡ଼ି ଦୌଡ଼ି ଯାଇଛି, ସେ ଭାଇ ଯେ କହୁଛନ୍ତି କି ବ୍ରହ୍ମପୁର ଛୁଆ ଆଉ ଏକା ମୋ ମାମି ଏକାନି ଯାଇଛି, ଏକାନି ଯାଇଛି କହୁଛି କହିକି ତାକୁ ଗୋଟେ ଗଜାଟେ ବଲ୍ଲଭଟେ ଦେଇକି ହାତରେ ଧରେଇକି ସେ ଆସୁଛନ୍ତି। ମୁଁ କହିଲି, କାଳିଆ ତୁ ମୋତେ ଏଇଠି ହିଁ ଦେଖା ଦେଇଦେଲୁ କହି ମୋ ହାତରେ ଛୁଆକୁ ଦେଇଦେଲେ। କହିଲେ, ଝିଅ ତମ ଛୁଆ? ମୁଁ କହିଲି ହଁ। କହିଲା ନା ପିଲାକୁ ଛାଡ଼ି ଦେଉଛନ୍ତି। କହିଲା ମୁଁ ନାଇଁ, ଆମେ ସବୁ ଫଟୋ ଉଠାଉଛୁ, ସିଏ ପଳେଇଲାଣି। କହିଲା କାଲି ଆମର ଶିବରାତ୍ରି ଥିଲା, କାଲି ମୋ ବୋଉଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା। ଆମର ତଳୁଛ ସାହିରେ ଭଡ଼ାକୁ ଥିଲୁ, ଏମିତି 30 ବର୍ଷ 40 ବର୍ଷ ଖଣ୍ଡେ ଥିଲୁ। ବୋଉ ମରିକି ଆମର 30 ବର୍ଷ ହେଇଗଲା। ମୁଁ କାଲି ଶ୍ରାଦ୍ଧ ବାର୍ଷିକୀ ତ ଶ୍ରାଦ୍ଧ ଦେବା ପାଇଁ ଆସିଥିଲି। ସେଇଟା ବହୁତ ଦୁଃଖର ବିଷୟ। ରହିଲୁ 40 ବର୍ଷ, କିନ୍ତୁ ମାଆକୁ ଏଇ ଜାଗାରେ ହରେଇଦେଲି, ବହୁତ ଦୁଃଖ, ବୁଝିଲା। ଆଉ କ'ଣ କହିବି, ଜଗା ତ ସେଇ ଜଗା ପାଖରେ ହିଁ ମାଆ ବାପା ସବୁ ଭାବିଛି। ଏଇଠି ମୋର ମା ଘର। ମୁଁ ବର୍ଷକୁ ଥରେ ଏମିତି ଆସେ, ସେ ଭଲ ମନ୍ଦ ଦିନ ପଡ଼ିଲେ ଏମିତି ଆସେ, ମୁଁ ଆସି ଦର୍ଶନ କରି ଯାଏ।
ଭଲ ମନ୍ଦ ଦିନକୁ ବାଛନ୍ତୁ ବା ଜଗନ୍ନାଥଙ୍କର ଅନୁମତି ଯେଉଁଦିନ ହେବ ସେଇଦିନ ଆସନ୍ତୁ, କିନ୍ତୁ ଆସନ୍ତୁ। ଜୀବନରେ ଯେମିତି ହେଲେ ଜଗନ୍ନାଥଙ୍କର ଦର୍ଶନ କରିଦେଲେ ସେଇ ଜୀବନର ସାର୍ଥକତା ଆସିଥାଏ, ସେଇ କଥା ପ୍ରତ୍ୟେକ ଲୋକ ଅନୁଭବ କରିଥାନ୍ତି। ଅନୁଭୂତି ତ କହିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଆଜ୍ଞା କହିଲେ ବିଶ୍ୱାସ କରିନି, ମୋତେ କେଉଁ ଚ୍ୟାନେଲ୍ ଲଗେଇଲେ ଇଚ୍ଛା ନାହିଁ। ମୁଁ ସକାଳେ ଲାଗିଥିବ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିବ। ଆଳତି ଦେଖିବି, ଭାଗବତ ଲାଗିଥିବ, ସବୁ ଲାଗିଥିବ। ଘରେ ଯଦି କିଏ ଆସିକି ହଜବେଣ୍ଡ କି ପୁଅ କିଏ ଆସିକି ଚେଞ୍ଜ କରିଦେଲା, ଟିକିଏ ପରେ ଲଗାଅ, ମୋତେ ବିରକ୍ତ ବିରକ୍ତ ଲାଗିଲାଣି କହିଲେ ଲଗେଇଦେବେ। ସେ ଆଉ ରାତି ରାତି ପର୍ଯ୍ୟନ୍ତ ଲାଗିଥିବ। ଆଉ କେଉଁ ଚ୍ୟାନେଲ୍ ବି ମୋତେ ଭଲ ଲାଗୁନି। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିଲେ, ଆଳତି ଦେଖିଲେ, ଭାଗବତ ଶୁଣିଲେ। ଆଉ ନମିତା ମାଆଙ୍କୁ ଏତେ ସାରା ମୋତେ ବହୁତ ଭଲ ପାଏ ମୁଁ, ମାନେ ବିଶ୍ୱାସ ବି କରିପାରିବେନି ଆପଣ। ମୁଁ ଏତେ କେବେ ବି ହେଲେ ଏ ଚ୍ୟାନେଲ୍ ବନ୍ଦ ନ କରନ୍ତୁ, ଏମିତି ଆଗକୁ ଆହୁରି ବଢ଼ୁ, ଆଗକୁ ଆହୁରି ଯାଉ, ଏମିତି ସମସ୍ତଙ୍କର ମନ ଖୁସିରେ ଚାଲିଥାଉ। ଆଉ ଗୋଟେ ପ୍ରାର୍ଥନା ଜଗା ପାଖରେ, ଦୁନିଆରେ କାହାର ବି ବାପା ମା ଛଡ଼ାନ୍ତୁନି। ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ମୁଁ କେବେ ବି ଏ ଜିନିଷଟା ସହିପାରୁନି, କାହାର ହେଲେ ବାପା ମା ଛଡ଼ାନ୍ତୁନି।
ଏଇ କଥାଟା କେମିତି ଜଗନ୍ନାଥ ରୋକିବେ ବା ସମସ୍ତଙ୍କ ବାପା ମାଆକୁ କେମିତି ରୋକିବେ? ସମସ୍ତେ ଆସିଛନ୍ତି, ଯିବା ଆମେ, ସିଏ ରୋକିବେ କାହିଁକି?
ବାପା ମା ପଳାନ୍ତି, ଯିଏ ଛୋଟ ବୟସରେ ବାପା ମା ହରେଇଛି ତା କଷ୍ଟ ସିଏ ହିଁ ଜାଣିଛି।
ଓହୋ, ଆପଣ ଛୋଟବେଳୁ ହରେଇଛ। କେତେ ବୟସ ହେଇଥିଲା ଆପଣ ବାପା ମାଆଙ୍କୁ ହରେଇଲେ?
ମୁଁ 8 ବର୍ଷ ହେଇଥିଲା ଆଜ୍ଞା, ମୋ ମାଆକୁ ମୁଁ ହରେଇ ଦେଇଛି। ଏଇଠି ପୁରୀରେ ଜନ୍ମ ହେଇଛି, ପୁରୀରେ ବଡ଼ ହେଇଛି, ପୁରୀରେ ହିଁ ମୋ ମାଆ ମରିଗଲେ। ତାପରେ ମୋ ବାବା ପଳେଇଲେ। ଆମେ ଭାଇ ଭଉଣୀ ଦୁଇଟା ଥିଲୁ, ଏଇଠି ରହିଲୁ। ଆଈ ବଡ଼ କଲା, ବହୁତ କଷ୍ଟ। ସେଥିପାଇଁ ଯେ ଦୁନିଆ ମୁଁ ସେଥିପାଇଁ ଭଗବାନ ସବୁବେଳେ ମାଗେ, ସମ୍ପତ୍ତି ପଛେ ନ ଦିଅ ଭଗବାନ, ବାପା ମା କାହାର ବି ଅଭାବ କରନି। ସେ ଜିନିଷ ମୂଲ୍ୟବାନ ଜିନିଷ। ଏ ମାନେ ଆଉ ଥରେ କାହା ପେଟରେ ଜନ୍ମ ହେଲେ ହିଁ ବାପା ମା ମିଳିବ, ଆଉ ସେ ଏ ଦୁନିଆରେ ଆଉ ମିଳିବନି।
ହଉ, ଆପଣଙ୍କର ସେ ଅଭାବ, ବାପା ମାଆଙ୍କର ଅଭାବ ବୋଲି ଆପଣ ଏତେ ଦୃଢ଼ତାର ସହିତ କାଳିଆଙ୍କୁ କହୁଛନ୍ତି, ପ୍ରଭୁ କାହାର ବାପା ମାଆଙ୍କୁ ନେବେନି। ହଉ, ଭଲ ଲାଗିଲା ଅନୁଭୂତି। ସେମିତି କାଳିଆଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।